ପି. ଭେଙ୍କଟେଶ ଏବଂ ସମୀରଙ୍କ ମହାନତା, ରକ୍ତ ଦେଇ ଅଚିହ୍ନା ବ୍ୟକ୍ତିଙ୍କ ଜୀବନ ବଞ୍ଚାଇଲେ। ବ୍ରହ୍ମପୁର ନେହୁରୁ ନଗର ନିବାସୀ ରମେଶ ଚନ୍ଦ୍ର ପଣ୍ଡାଙ୍କ ପେଟରେ ମାଂସ ପିଣ୍ଡୁଳା ହେବା ଯୋଗୁଁ ରକ୍ତ ବାନ୍ତି ହେଉଥିଲା। ଏହାର ଚିକିତ୍ସା ପାଇଁ ସେ ବ୍ରହ୍ମପୁର ସ୍ଥିତ ଆସ୍ଥା ହସ୍ପିଟାଲରେ ଚିକିତ୍ସା ହେଉଥିବା ସମୟରେ ଅସ୍ତ୍ରୋପଚାର ନିମନ୍ତେ ବି ନେଗେଟିଭ୍ ଗ୍ରୁପର ଚାରି ଗୋଟି ବ୍ଲଡର ଆବଶ୍ୟକତା ଅଛି ବୋଲି ଡାକ୍ତର କହିଥିଲେ। ସେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ନେଗେଟିଭ୍ ବ୍ଲଡ୍ ଗ୍ରୁପରେ ହୋଇଥିବା ଯୋଗୁଁ ସେ ଯୋଗାଡ଼ କରିପାରି ନଥିଲେ। ବ୍ଲଡ୍ ଆର୍ମି ଗଞ୍ଜାମ ଗ୍ରୁପକୁ ଜଣାଇବା ପରେ ବ୍ଲଡ୍ ଆର୍ମି ଗଞ୍ଜାମ ଗ୍ରୁପର ସଦସ୍ୟମାନେ ଯୋଗାଡ଼ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗଞ୍ଜାମ ଜିଲ୍ଲାରେ ବି ନେଗେଟିଭ୍ ବ୍ଲଡ୍ ରକ୍ତଦାତା ନ ମିଳିବା ଯୋଗୁଁ କାଭାତି ଆନ୍ଧ୍ରପ୍ରଦେଶରୁ ପି. ଭେଙ୍କଟେଶ ଓ କୃଷ୍ଣପ୍ରସାଦ, ପୁରୀ ଜିଲ୍ଲାରୁ ସମୀର ମହାପାତ୍ର ଦୁଇ ରକ୍ତଦାତାଙ୍କୁ କଲ୍ କରି ରକ୍ତଦାନ କରିବା ପାଇଁ ବ୍ଲଡ୍ ଆର୍ମି ଗଞ୍ଜାମ ଗ୍ରୁପର ସଦସ୍ୟ ଡାକିଥିଲେ। ଏହି ଦୁଇ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରି ସାହାଯ୍ୟର ହାତ ବଢ଼ାଇଥିଲେ। ବ୍ରହ୍ମପୁର ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।